ପଦାରେ ପଡ଼ିଲା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସଲ ଚିତ୍ର। କାହା ସ୍ୱାର୍ଥରେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା? କେଉଁଝର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅକାଳରେ ଝଡ଼ିପଡ଼ିଲେ କେଉଁଝର ଜିଲ୍ଲାର ଯୁବ ସାମ୍ବାଦିକ ଶିବରଞ୍ଜନ ଦେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଆଉ କଣ କହୁଛନ୍ତି ଯୁବ ସମାଜସେବୀ ଥରେ ଶୁଣି ନିଅନ୍ତୁ।
ମୋ ନାଁ ଦିଲ୍ଲୀପ କୁମାର ସାହୁ, କେଉଁଝର ସହରର ବାସିନ୍ଦା।
ଆଜି କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ଆଜି କେଉଁଝର ସିଡ଼ିଏମ୍ଙ୍କ ପାଖକୁ ଗୋଟେ ଦାବିପତ୍ର ଦେବା ପାଇଁ। ଆମର ଯେଉଁ ସାମ୍ବାଦିକ ଆଉ ସମାଜସେବୀ ବନ୍ଧୁ ବଡ଼ ଭାଇ ଶିବରଞ୍ଜନ ଦେଙ୍କର ପରଦିନ ଡେଥ୍ ହେଇଯାଇଛି, ସେ ବାବଦରେ ଗୋଟେ ଦାବିପତ୍ର ଦେଲି ପ୍ରତିକାର ପାଇଁ। ଯେଉଁ ଯାହା ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଇଥିଲା ତା ବିଷୟରେ ଦେଇଛି। ଆଉ 3 ଦିନ ତାଙ୍କୁ ଟାଇମ୍ ଦିଆହେଇଛି। ଯଦି ସେଇ 3 ଦିନ ଭିତରେ ସେ ନ କରନ୍ତି, ମାନେ ଆମେ ଆଗାମୀ ପନ୍ଥା ନିଶ୍ଚିତ ଉପରକୁ ଆମେ ଯାଇକି ଚେଷ୍ଟା କରିବୁ। ଆଉ ତା ବି କଥା ହେଲା, ଆମର ଦାବି କଥା ହେଲା ଯେ 16 ତାରିଖ ଦିନ ଶିବରଞ୍ଜନ ଭାଇ ରାତିରେ ଆଡ଼ମିସନ୍ ହେଲେ ମେଲ୍ ମେଡ଼ିସିନ ୱାର୍ଡ଼ରେ, 24 ନମ୍ବର ବେଡ଼୍ରେ ଆଡ଼ମିସନ୍ ହେଇଥିଲେ। ଆଚ୍ଛା, ଆଡ଼ମିସନ୍ ହେଲା ପରେ ଡକ୍ଟର ଦେଖିଲେ, ସବୁ ଦେଖିଲେ। ଆଚ୍ଛା, କହିଲେ ଯେ ତୁମର ସୁଗାର ଯେଉଁ ଅଛି, ତାଙ୍କର ସୁଗାର 190 ଥିଲା। କହିଲେ ଆମେ ବନ୍ଦ କରିଦେବୁ ମେଡ଼ିସିନଟା ଆଉ ତୁମକୁ ଇନ୍ସୁଲିନ୍ ଦିଆଯିବ, ତୁମ ବ୍ଲଡ଼ ସୁଗାର କମିଯିବ। ଆଉ ଠିକ୍ ହେଲା। ତାର ଦିନ ସିଏ ଇନ୍ସୁଲିନ୍ ଷ୍ଟାର୍ଟ କଲେ। ଇନ୍ସୁଲିନ୍ ଷ୍ଟାର୍ଟ କଲା ପରେ ତାଙ୍କର ସୁଗାର ରିପୋର୍ଟ ଆସିଲା 320 ଉପରେ, ଯେଉଁଟା 190 ଥିଲା, କମିଯିବା କଥା, କିନ୍ତୁ ନ କମିକି ତାଙ୍କର ହଠାତ୍ କିନି ଦୁଇ ଗୁଣ ଉପରେ ହେଇଗଲା। ତେଣୁ ସିଏ ସେଇଟା ଭୟ କରୁଥିଲେ, କହିଲେ ଏତେ ବଢ଼ିଗଲା। ତେଣୁ ଆମେ କହିଲୁ ପାଖରେ ଚକୋଲେଟ୍ ଫକଲେଟ୍ ରଖିଦେବା କି ଯଦି କମିଯିବ ତାହେଲେ ଖାଇବା। କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ବଢ଼ିଯାଇଛି। କିନ୍ତୁ ତାପରେ ସେଦିନ ତା ପୂର୍ବ ପରଦିନ ଶିବରଞ୍ଜନ ଭାଇ ନିଜେ ବେଡ଼୍ରେ ଥାଇକି ବି 2 ଘଣ୍ଟା ଧରିକି ଲାଇନ୍ରେ ଠିଆ ହେଇକିନି ବ୍ଲଡ଼ ଟେଷ୍ଟ କରିବା ପାଇଁ ନିଜେ 4 ନମ୍ବର କାଉଣ୍ଟରରୁ ଟିକେଟ୍ କାଟିଲେ। ତାପରେ ଆସିକି ନିଜେ ଲାଇନ୍ରେ ଠିଆ ହେଇକି ବ୍ଲଡ଼ ଦେଇଛନ୍ତି, ଯେଉଁଟା ମୋତେ କହିଲେ ବହୁତ କଷ୍ଟ ହେଇଛି। ଆଉ ତାପରେ ସେଦିନ ତ ଗଲା, ତା ପରଦିନ ପୁଣି ଯେଉଁଦିନ ଡେଥ୍ ହେଲା 18 ତାରିଖ ଦିନ, ସେ ଆସିକି ଉପରୁ ବୋଧେ ଆସିଥିବେ ଲିଫ୍ଟରେ, ଆସିକି ଏଠି ସିଟି ସ୍କାନ୍ରେ ନିଜେ ଚାଲି ଚାଲି ଆସି ସିଟି ସ୍କାନ୍ କଲେ। ଆମର କହିବା କଥା ଯେ ଏପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପରିବାରକୁ ରିପୋର୍ଟ କିଛି ଦିଆହେଇନି। ଆଚ୍ଛା, ପେସେଣ୍ଟର କ'ଣ ହେଇଛି ରିପୋର୍ଟରେ ସେ ଜାଣିପାରୁନି, ରିପୋର୍ଟକୁ ରଖିଛନ୍ତି, କହୁଥିଲେ ଏଠି ସାଇନ୍ କରିବା ପାଇଁ, ଆମେ ସାଇନ୍ ବି କରିନୁ। ଆଚ୍ଛା, ପେସେଣ୍ଟର ରିପୋର୍ଟ ଆମେ ତା ଆଟେଣ୍ଡାଣ୍ଟ ଜାଣିପାରିଲେନି କି ତା ପରିବାର ଜାଣିପାରିଲେନି। ଆଚ୍ଛା, ଲାଷ୍ଟ ବେଳେ ଡେଥ୍ ବି ହେଇଗଲା, ସେଦିନ ସନ୍ଧ୍ୟାବେଳେ ଡେଥ୍ ହେଇଗଲା। ତେଣୁ ଆମେ ସେଇଟା କାହିଁକି ସୁଗାର ଏତେ ବଢ଼ିଗଲା, ଆଉ କାହିଁକି ସେ ଉଠିକି ଲାଇନ୍ରେ ଠିଆ ହେଇକିନି ବ୍ଲଡ଼ ଟେଷ୍ଟ କଲେ, ଆଉ କାହିଁକି ସିଟି ସ୍କାନ୍କୁ ନିଜେ ଚାଲିକି ଯାଇଥିଲେ, ଆଉ ରିପୋର୍ଟ କାହିଁକି ଏପର୍ଯ୍ୟନ୍ତ ଦିଆହେଇନି, ତାକୁ ସିଡ଼ିଏମ୍କୁ ଦାବିପତ୍ର ଦେଲୁ, ତାର ତଦନ୍ତ ହଉ।
ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଶିବରଞ୍ଜନ ମେଡିକାଲରେ ନିଜ ଜୀବନ ସହ ସଂଗ୍ରାମ କରୁଥିଲେ, ସେତେବେଳେ ତାଙ୍କ ପାଖରେ କୌଣସି ଡାକ୍ତର ନଥିଲେ। ଭୁଲ ଇଞ୍ଜେକ୍ସନ ମେଡ଼ିସିନ ଦେଇ ରୋଗକୁ ବଢ଼ାଇ ଦେଇଥିଲେ ଏ ଅପାଠୁଆ କେଉଁଝର ମେଡିକାଲର ଡାକ୍ତରମାନେ। କାହା ସ୍ୱାର୍ଥ, କାହା ପରାମର୍ଶରେ ଏହି ଭୁଲ ଇଞ୍ଜେକ୍ସନ ଓ ମେଡ଼ିସିନ ଦେଇଥିଲେ, ତାହାକୁ ନେଇ ଏବେ ସସ୍ପେନ୍ସରେ ମେଡିକାଲ କର୍ତ୍ତୃପକ୍ଷ। ଭୁଲ ଇଞ୍ଜେକ୍ସନ ଦେଇ ଯୁବ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ସାମ୍ବାଦିକ ନିଜ ଜୀବନ ସହ ମେଡିକାଲରେ ସଂଗ୍ରାମ କରୁଥିଲା ବେଳେ କଣ ପାଇଁ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇ ସାମ୍ବାଦିକଙ୍କୁ ଛାଡ଼ି ପଳାଇଯାଇଥିଲେ? ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଭଳି ଚିତ୍ର ସବୁଠି ଘୃଣା କରାଯାଉଥିଲା ବେଳେ ଏହାର ପଛଦ ପଟରେ କାହାର ହାତ ଅଛି, ତାହା ଏବେ ସନ୍ଦେହ ଘେରରେ। ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିଲା ବେଳେ କଣ ପାଇଁ ତାକୁ ସୁରକ୍ଷା ଯୋଗାଇ ଦିଆଯାଇନଥିଲା, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନ। ଅପାରଗ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏ ଅପାଠୁଆ ଡାକ୍ତରକୁ ନେଇ ଯୁବ ସାମ୍ବାଦିକ ମୃତ୍ୟୁ ଘଟଣାର ମୋଡ଼ ଧୀରେ ଧୀରେ ସନ୍ଦେହ ଘେରକୁ ଆସିଲାଣି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।